ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କରୋନା ସମୟରେ ଗୋଟେ ପରେ ଗୋଟିଏ ସହଯୋଗର ହାତ ବଢ଼େଇ ଚାଲିଛି ସାମାଜିକ ସଂଗଠନ ଅତିଥି। ଏକ ଅସହାୟଙ୍କ ଖବର ଜାଣିବାକୁ ପାଇଥିଲେ ସାମାଜିକ ସଂଗଠନ ଅତିଥିର ସଦସ୍ୟମାନେ। ରାଜଧାନୀର ଭୀମଟାଙ୍ଗୀ ଅଞ୍ଚଳରେ ଏକ ଅଳିଆଗଦା ସଦୃଶ ଘରେ ରହୁଛନ୍ତି ନାଗେଶ୍ୱର ପାତ୍ର ଓ ତାଙ୍କ ପରିବାର। କରୋନା ମହାମାରୀର ଲକଡାଉନ୍ କିମ୍ବା ସଟ୍ଡାଉନରେ ଭାରି ଅସୁବିଧାରେ ଦିନ କାଟୁଛନ୍ତି ନାଗେଶ୍ୱର ଓ ତାଙ୍କ ପରିବାର। ଅନ୍ୟ ଘରେ କାମ କରି ନିଜ ପେଟ ପୋଷୁଥିବା ନାଗେଶ୍ୱର ଏହି ସମୟରେ କାମ ନ ପାଇବାରୁ ଦୁଃଖ କଷ୍ଟରେ ଚଳୁଥିଲେ। ଏହି ଖବର ମିଳିଲା ପରେ ଅତିଥି ସାମାଜିକ ସଂଗଠନର ସଦସ୍ୟମାନେ ପାଖାପାଖି ଗୋଟେ ମାସରୁ ଉର୍ଦ୍ଧ୍ୱ ରାସନ ସାମଗ୍ରୀ ଯଥା ଚାଉଳ, ଅଟା, ଆଳୁ, ପିଆଜ ଓ ଅନ୍ୟ ସବୁ ସଉଦା ସହ ମାସ୍କ ନେଇ ନାଗେଶ୍ୱରଙ୍କୁ ପ୍ରଦାନ କରିଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ମୁଁ ଆଜ୍ଞା ଏଇଟା ଯେଉଁ ସହଯୋଗ ଦେଲେ, ବହୁତ ଧନ୍ୟବାଦ। ମୁଁ ଏଇଟାକୁ ପିଲାମାନଙ୍କୁ ବା ଖୁସି ହେଲି ବା ମୋ ଦୁଃଖ ଦେଖିକିରି ମୋ ସେ ପିଲାମାନେ ବି ଆସିଛନ୍ତି ଦୁଃଖ ପାଇଁ, ସେଇଟା ମୁଁ ବି ଭାରି ଆନନ୍ଦ ହେଉଛି। ଆଉ ମୋର ବି ସବୁବେଳେ ପାଇଁ ଦୁଃଖ।
ତମ ପାଇଁ ସେମାନେ ସେଇଟା ଟିକେ ଦିଅ।
ନମସ୍କାର, ମୁଁ ପ୍ରମୋଦ କୁମାର ଦାସ, ଅତିଥି ସାମାଜିକ ସଂଗଠନର ଉପସଭାପତି।
ଆଜି କ'ଣ କେମିତି ଆସି ଆପଣ ଭୀମଟାଙ୍ଗି ଅଞ୍ଚଳରେ ପହଞ୍ଚିଲେ?
ଆମେ ଆଜି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଖବର ପାଇଥିଲୁ ଯେ ଭୁବନେଶ୍ୱରରେ ଥିବା ଭୀମଟାଙ୍କି ଅଞ୍ଚଳରେ ଆମ ନାଗାର୍ଜୁନ ପାତ୍ର ଜଣ ନାମକ ଜଣକ ବ୍ୟକ୍ତି ବହୁତ ଅସୁବିଧାରେ ଚଳୁଛନ୍ତି। ସେଥିଲାଗି ଆମର ଅତିଥି ସାମାଜିକ ସଂଗଠନ ତରଫରୁ ଆମେ କିଛି ଆସିଛୁ ସାହାଯ୍ୟ ସହଯୋଗ କରିବା ପାଇଁ ତାଙ୍କୁ।
କ'ଣ ସାହାଯ୍ୟ କଲେ?
ଆମେ ତାଙ୍କ ପାଇଁକି ଗୋଟେ ମାସର ରାସନ ସାମଗ୍ରୀ ଆଣିଛୁ ଏଠି ତାଙ୍କ ସହିତ, ତା ସହିତ ମାସ୍କ ବି ଆଣିଛୁ ତାଙ୍କ ପାଇଁ।
ଆପଣ ରାସନରେ କ'ଣ ଆଣିଥିଲେ?
ରାସନ ଆଣିଥିଲୁ ଆଳୁ, ପିଆଜ, ଡାଲି, ଅଟା, ଚାଉଳ, ତେଲ, ଏମିତି ମାନେ ମସଲା ସାମଗ୍ରୀ, ଏମିତି ବହୁତ ବହୁତ ପ୍ରକାର ଜିନିଷ ନେଇକି ଆସିଥିଲୁ।
ଆଗାମୀ ଦିନରେ କ'ଣ କେମିତି ରହିବ ଆପଣଙ୍କର କାର୍ଯ୍ୟ?
ଆଗାମୀ ଦିନରେ ଏମିତି ସାମାଜିକ ମାନେ ସହଯୋଗ ରହିବ। ଟିକେ ଆଗାମୀ ଦିନରେ ଏମିତି ଯିଏ ଅସହାୟ ଲୋକ ରହିଛନ୍ତି, ତାକୁ ଆମର ଅତି ସାମାଜିକ ସଂଗଠନରୁ ତରଫରୁ ତା ସାହାଯ୍ୟ ସହଯୋଗ ଆମେ ଜାରି ରଖିବୁ।